କରୋନାର ଓମିକ୍ରନ ଭାରିଆଣ୍ଟକୁ ନେଇ ବଢୁଛି ଚିନ୍ତା। ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ କରିଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭର୍ଚୁଆଲରେ ବୈଠକ କରି ସମ୍ଭାବ୍ୟ ସ୍ଥିତି ଉପରେ ଆଲୋଚନା କରିଛନ୍ତି। କେବଳ ସ୍କ୍ରିନିଂ, ଟେଷ୍ଟିଂ ଓ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ ଭାରିଆଣ୍ଟର ଭୂତାଣୁ କାହା ପାଖରେ ଚିହ୍ନଟ ହୋଇନାହିଁ। ତେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଲୋକଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ଉପରେ ଅଧିକ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ଏହି ଦୁଇ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ଥିବାରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଓମିକ୍ରନ ଭାରିଆଣ୍ଟକୁ ନେଇ ଗତକାଲି ଦେଶବାସୀଙ୍କୁ ସତର୍କ ରହିବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଭୂତାଣୁ ଏତେ ଜୋରରେ ସଂକ୍ରମିତ ହେଉଛି ଯେ ମାତ୍ର 6 ଦିନରେ Canada, Denmark, France, Germany, Hong Kong, Israel, England, Scotland ଭଳି 15 ଦେଶକୁ ବ୍ୟାପିଲାଣି। ଗବେଷକଙ୍କ ମତ, ବାରମ୍ବାର ରୂପ ବଦଳାଉଥିବା ଏହି ଭୂତାଣୁ ଘାତକ ଡେଲ୍ଟା ତୁଳନାରେ 6 ଗୁଣ ଅଧିକା ସଂକ୍ରମିତ। ଏହା କକଟେଲ ଆଣ୍ଟିବଡି ଚିକିତ୍ସାକୁ ବି ମାତ୍ ଦେବାର କ୍ଷମତା ରହିଛି। ତେଣୁ ଏହାକୁ ନେଇ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ଉପରେ ଗୁରୁତ୍ୱ ଦିଆଯାଇଛି। Bureau report, Odisha Reporter.